ରାଶି, Four of Swords, the Star card reverse ଆସୁଛି, ନାଇନ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଜଗିକି ଚଳନ୍ତୁ, କାରଣ ଆଜି ପାଦ ପାଦରେ କଣ୍ଟା ଅଛି। ଆପଣ ଯେଉଁ ଚାଲୁଛନ୍ତି ଯେଉଁ ରାସ୍ତାରେ, ଆଜି ସେଇ ରାସ୍ତା ଆପଣଙ୍କ ପାଇଁ ଠିକ୍ ଭୁଲ ରିସ୍କ ନିଅନ୍ତୁ ନାହିଁ। ଯେଉଁ ଆପଣ ଯେତିକି ରୁଟିନ୍ ୱାର୍କ ଯେଉଁଟା କରୁଥିଲେ ଆଗରୁ, ଆପଣ ସେଇ କାମରେ ରୁହନ୍ତୁ, ନୂଆ ଷ୍ଟେପ୍ ନ ନେବା ବେଟର୍ ରହିବ, କାରଣ ଶତ୍ରୁ ଆଜି ଆପଣଙ୍କର ହାଇଟ୍ ହେଇକି ଅଛନ୍ତି, ଆପଣଙ୍କୁ କେତେବେଳେ କେଉଁଥିରେ କଷ୍ଟରେ ପକାଇ ଦେଇପାରନ୍ତି। ଆପଣ ଫାଇନାନ୍ସ ଦିଗକୁ ନେଇକି ଆଜି ଚିନ୍ତାରେ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲିଗାଲ ରିଲେଟେଡ଼୍ କିମ୍ବା ଅଫିସର କୌଣସି ମ୍ୟାଟରରେ ଏକ୍ସପ୍ଲାନେସନ୍ ଦେବାକୁ ଅଛି, ପୁରା ଅନେଷ୍ଟି ରୁହନ୍ତୁ, ଯେଉଁଟା ସତ୍ୟ ତା ସହିତ କ୍ଲୋଜ୍ ରୁହନ୍ତୁ। ଯେତେ ବାଧା ଆସିଲେ ମଧ୍ୟ ଆଗକୁ ସମାଧାନ ହେଇଯିବ। ଆପଣ ଆଜି କିଛି ମ୍ୟାନେଜ୍ କରିବାକୁ ଅଛି, ଧୈର୍ଯ୍ୟ ରଖିବାକୁ ଅଛି। ଅଗ୍ନି ପ୍ରତି, ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ଆପଣ ଆଜି ସାବଧାନ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଛି ବିଗିଡ଼ି ଯାଇପାରେ, ଏଣୁ ଆପଣ ନୂଆ କାମ ନ କରିବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତାରିଣୀ ମାଙ୍କୁ ଆପଣ ଆଜି ନଡ଼ିଆ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।